ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ଖବର, ରାଜ୍ୟକୁ ପୁଣି ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ, 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ। ରାଜ୍ୟକୁ ପୁଣି ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। 7 ତାରିଖ ପରେ ପୁଣି 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ସହ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଆହୁରି 4 ଦିନ କାଳବୈଶାଖୀ ତାଣ୍ଡବ ଜାରି ରହିବ। ଆଗାମୀ 7 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆହୁରି 6 ଦିନ ବର୍ଷିବ କାଳବୈଶାଖୀ ବର୍ଷା ନେଇ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି। ସେହିପରି ଆଜି ସକାଳ 8:30 ପର୍ଯ୍ୟନ୍ତ ତିନି ଜିଲ୍ଲା ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 11 ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବା ନେଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସତ ଧରା ପକାଇଲା ମାଟ୍ରିକ ରେଜଲ୍ଟ, ସବୁ ସୁବିଧା ପାଇ ମଧ୍ୟ ସରକାରୀ ସ୍କୁଲର ରେଜଲ୍ଟ ଖରାପ। ମାଟ୍ରିକ ରେଜଲ୍ଟ ଧରା ପକାଇଲା ସରକାରୀ ସ୍କୁଲର ଦୈନନ୍ଦିନ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ପ୍ରଦର୍ଶନ ଖରାପ ରହିଛି। ପାସ୍ ହାର କମ୍ ଥିବା ବେଳେ ଗ୍ରେଡରେ ମଧ୍ୟ ଘରୋଇ ସ୍କୁଲଠାରୁ ପଛରେ ରହିଛି ସରକାରୀ ସ୍କୁଲ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କାହିଁକି ପଛରେ ରହୁଛି ସରକାରୀ ସ୍କୁଲ? ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କର ପ୍ରଦର୍ଶନ? ପରବର୍ତ୍ତୀ ଖବର, ତଦନ୍ତ ନିର୍ଦ୍ଦେଶକୁ ଶୁଭେନ୍ଦୁ ଅଧିକାରୀଙ୍କ ସ୍ୱାଗତ। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସ୍ୱାଗତ। ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କଲେ ଶୁଭେନ୍ଦୁ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଭାବେ ଉପସ୍ଥାପନା, ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ପଶ୍ଚିମବଙ୍ଗ ସରକାର ଦୁମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ। ସାରା ଭାରତ ଓ ବିଶ୍ୱରେ ଜଗନ୍ନାଥ ମନ୍ଦିର ରହିଛି। ସେଗୁଡ଼ିକ ଧାମ ନୁହନ୍ତି। ଏକ ନୂଆ ଢାଞ୍ଚା ନିର୍ମାଣ କରି ଏହାକୁ ଧାମ ଭାବେ ନାମିତ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଗତକାଲି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,510 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନା ଦର 87,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, କାଶ୍ମୀରରେ ରାମବନରେ ବଡ଼ ଦୁର୍ଘଟଣା, 700 ଫୁଟ ଗଭୀର ଖାଇରେ ଖସିଲା ସେନା ଟ୍ରକ୍, 3 ସୈନିକ ମୃତ। ଜାମ୍ମୁ କାଶ୍ମୀରରେ ରାମବନ ଜିଲ୍ଲାରେ ଗତକାଲି ରବିବାର 4 ତାରିଖ 2025 ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଭାରତୀୟ ସେନାର 3 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ଏକ ସେନା ଟ୍ରକ୍ ଜାତୀୟ ରାଜପଥ 44ରେ ବ୍ୟାଟେରୀ ଚଷମା ନିକଟରେ ନିୟନ୍ତ୍ରଣ ହରାଇ 700 ଫୁଟ ଗଭୀର ଖାଇରେ ଖସିପଡ଼ିଥିଲା। ଏହି ଦୁର୍ଘଟଣା ସକାଳ ପ୍ରାୟ 11:30ରେ ଘଟିଥିଲା, ଯେତେବେଳେ ଟ୍ରକଟି ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଏକ କନଭୟରେ ଯାଉଥିଲା। ପରବର୍ତ୍ତୀ ଖବର, ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା, ଚେନାବ ନଦୀ ପାଣି ବନ୍ଦ କଲା ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଦେଇଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପରେ ଏବେ ଚେନାବ ନଦୀ ଜଳକୁ ବନ୍ଦ କରିଦେଇଛି ଭାରତ। ଚେନାବ ନଦୀରେ ବଗଲିହାର ଡ୍ୟାମରୁ ପାକିସ୍ତାନକୁ ଯାଉଥିବା ପାଣିକୁ ଭାରତ ଅଟକାଇ ଦେଇଛି। ଏହା ସହିତ କିଶନଗଙ୍ଗା ଡ୍ୟାମରୁ ବି ପାକିସ୍ତାନକୁ ଜଳ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ଯୋଜନା ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଟୋରେ ଲେଖା ହେବ ଡ୍ରାଇଭର ଓ ମାଲିକଙ୍କ ନାଁ, ଅଣଓଡ଼ିଆଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ସମ୍ବଲପୁର, ଘରଭଡ଼ା ନେଉଥିବା ମାଲିକ ସାବଧାନ, ଅପରାଧୀଙ୍କୁ ଆଶ୍ରୟ ଦେଉଥିଲେ ଫସିବେ। ସମ୍ବଲପୁର ପୋଲିସ ଆଣୁଛି ନୂଆ ନିୟମ।
ଅନ୍ୟ ରାଜ୍ୟରୁ ଅପରାଧ ଘଟାଇ କିମ୍ବା ସମ୍ବଲପୁରକୁ ଅନ୍ୟ କୌଣସି କାମରେ ଆସିଲେ ଦେବାକୁ ହେବ ପୋଲିସ ଭେରିଫିକେସନ ସାର୍ଟିଫିକେଟ। ଅଣଓଡ଼ିଆଙ୍କୁ ଆଶ୍ରୟ ଦେଲେ ପୋଲିସ ପାଖରେ ପରିଚୟପତ୍ରର ଜେରକ୍ସ କପି ଦେବାକୁ ହେବ। ଏନେଇ ପୋଲିସ ପ୍ରସ୍ତୁତ କରୁଛି ନୂଆ ନିୟମ, ଯାହା ବାଂଲାଦେଶୀ ତଥା ଅଣଓଡ଼ିଆ ଅନୁପ୍ରବେଶକାରୀଙ୍କୁ ସହଜରେ ଧରିହେବ। ପରବର୍ତ୍ତୀ ଖବର, ସୀମା ପାର ହୋଇ ଭାରତକୁ ଆସିଥିଲେ ପାକିସ୍ତାନୀ ରେଞ୍ଜର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ରାଜସ୍ଥାନର ଭାରତ ଓ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରୁ ଜଣେ ପାକିସ୍ତାନୀ ରେଞ୍ଜରକୁ ଅଟକ ରଖିଛି। ସମ୍ପୃକ୍ତ ପାକିସ୍ତାନୀ ରେଞ୍ଜର ଜଣକ ସୀମା ପାର ହୋଇ ଭାରତ ପଟକୁ ଚାଲି ଆସିଥିଲେ। ରାଜସ୍ଥାନର ରାୟସିଂହନଗରରେ ପାକିସ୍ତାନ ଯବାନ ଜଣକ ଅନୁପ୍ରବେଶ କରିବା ପରେ ତାଙ୍କୁ ତୁରନ୍ତ ସେଠାରେ ପାଟ୍ରୋଲିଂ କରୁଥିବା ଭାରତୀୟ ସୀମା ସୁରକ୍ଷା ବାହିନୀର ଯବାନମାନେ ଧରି ପକାଇଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମରେ 18 ଅପରାଧୀଙ୍କୁ ବାନ୍ଧିଲା ପୋଲିସ, ଜବତ ହେଲା 17 ବନ୍ଧୁକ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ 4ଟି ଖୋକା ଜବତ ହୋଇଛି। ଖବର ଅନୁଯାୟୀ, ଗତକାଲି ରବିବାର ଦିନ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା। ଶେଷ ଖବର, ଏସ୍ଏଚ୍ଜି ମହିଳାଙ୍କୁ ଟ୍ରେନିଂ ସହ କିଟ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏସ୍ଏଚ୍ଜି ମହିଳା ନେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱ। ସବୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯିବ। ସେମାନଙ୍କୁ ଟ୍ରେନିଂ ଦିଆଯିବା ସହ କିଟ୍ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଗାଁରୁ ଜଣେ ଜଣେ ମା ଦାୟିତ୍ୱରେ ରହି ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବେ।